ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରं ଯୁକ୍तं ନବଘନ ରୁଚିରं ସଂଯୁକ୍तं ଚାଗ୍ରଜେନಂ ଭଦ୍ରାୟାः ବାମଭାଗେ ରଥଚରଣं ଯୁକ୍तं ବ୍ରହ୍ମରୁଦ୍ରୈର୍ଦେବେନ୍ଦ୍ରं ବେଦାନାं ସାରं ବିଂଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଚତୁର୍ଭୁଜ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭ ପଦ୍ମନାଭୋ ବେଦାଗର୍ଭ ଚନ୍ଦ୍ରସୂର୍ୟୋ ବିଲୋକନାଃ ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶଃ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୋ ଜନରକ୍ଷକ।
ନମସ୍କାର, ଜୟ ଜଗନ୍ନାଥ। ନୂଆ ସକାଳର ସୂର୍ଯ୍ୟ ଉଇଁଲା, ସତେ ଯେପରି ଅନୁଭୂତ ହେଉଛି କାଳିଆ ତାର ଦୁଇ ଚକ୍ଷୁ ଆମମାନଙ୍କ ପାଇଁ ଫିଟାଇ ଦେଲା। ଗତ 9 ମାସ ଧରି ଅପେକ୍ଷାରତ ଥିବା ଜନସିନ୍ଧୁକରେ କୋଟି କୋଟି ଜନତାଙ୍କର ମୁଖମଣ୍ଡଳକୁ ଦେଖିଦେଲେ ଲୋମ ଟାଙ୍କୁରି ଉଠୁଛି। ସତରେ କାଳିଆ ଆମ ସାଙ୍ଗରେ ହିଁ ଅଛି। ମନେ ପଡ଼ିଯାଉଛି ଭିକାରୀ ବଳଙ୍କର ସେଇ ଜଗନ୍ନାଥ ସଙ୍ଗୀତ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଖାଲି କାଳିଆ କାହିଁକି, ହିନ୍ଦୁ ଧର୍ମ ବିଶ୍ୱାସର ବାସ୍ତବତାକୁ ନିରୀକ୍ଷଣ କଲେ ସେଇ 33 କୋଟି ଦେବାଦେବୀଙ୍କର ମନ୍ଦିରର ମୁଖଦ୍ୱାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଫିଟି ହୋଇଯିବ ଧୀରେ ଧୀରେ। ଆଜି ଆମର ସେଇ ସତ୍ୟ ଭାବନା, ବ୍ୟଗ୍ର ଚେତନା ଏବଂ ସକାରାତ୍ମକ ବିଶ୍ୱାସ ହିଁ କରୋନା ମହାମାରୀଠୁ ଆମକୁ କିଛି ମାତ୍ରାରେ ଜିତାଇ ପାରିଛି। ଏବଂ ଏହା ମଧ୍ୟ କହିବି, ସଚେତନତା ଏହାକୁ ଏଡ଼େଇବାର ଅନ୍ୟ ଏକ ମୁଖ୍ୟ ଉପାୟ, ଯାହାକୁ କେନ୍ଦ୍ର କରି ଆମେ ଆମ ନିଜକୁ ମହାମାରୀଠୁ ଘୋଡ଼ାଇ ରଖିପାରିବା। ସେ ଯାହା ବି ହେଉ, 2020 ବର୍ଷକୁ ବିଦାୟ ଦେଇ ନବବର୍ଷର ନୂଆ ସକାଳକୁ ସକାରାତ୍ମକ ଭାବନାରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସୀ, ଏବଂ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦିକ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘं ବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନ୍ୟं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଣं ସର୍ବଲୋକୈକନାଥं। ଜୟ ଜଗନ୍ନାଥ।